ଦିନିକିଆ ଗଞ୍ଜାମ ଗ୍ରସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଆଜି ମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗ୍ରସ୍ତ ରହିଛି। ମନ୍ତ୍ରୀ ଓ ତାଙ୍କ ଧର୍ମପତ୍ନୀ ଆଜି ସକାଳୁ ପ୍ରଥମେ ମା ତାରାତାରିଣୀଙ୍କ ଦର୍ଶନ ପରେ ବିଜେପି କର୍ମୀଙ୍କ ପକ୍ଷରୁ ଭାଟଗୁମୁଡ଼ାଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ କର୍ମୀଙ୍କ ସାଙ୍ଗରେ ମନ୍ତ୍ରୀ ତାରାତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରିବା ପରେ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ।
ପୂଜନା ମୁଁ ମା ତାରାତାରିଣୀଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ। ଯାହା ହଉ, ଦୀର୍ଘ ଦିନ ବ୍ୟବଧାନ ଭିତରେ ଭଗବତୀ ମା ତାରାତାରିଣୀଙ୍କର ଆଦିଶକ୍ତିଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ରାଷ୍ଟ୍ରମନ୍ତ୍ରୀ ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଜି ଭଗବତୀ ମାଙ୍କୁ ଦର୍ଶନ କରିଛନ୍ତି, ଯାହାଫଳରେ କି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ତାର ତଦାରଖ କରିଥିଲେ ଏବଂ କିଭଳି ଭାବରେ ଆହୁରି ଉତ୍ତର ଉତ୍ତର ଉନ୍ନତି ହେବ ସେ ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷ କିଭଳି ଭାବରେ ମା ତାରାତାରିଣୀଙ୍କର ପ୍ରଚାର ପ୍ରସାରିତ ହେବ ସେ ପକ୍ଷରେ ଆଲୋଚନା ମୁଁ କରିଥିଲି। ମୁଁ ନିଜେ ତାଙ୍କ ସହିତ ଆଲୋଚନା କରିଥିଲି କି ରାଜଧାନୀ ଆମର ଭାରତବର୍ଷ ରାଜଧାନୀ ଅଛି ଦିଲ୍ଲୀ, ଦିଲ୍ଲୀରେ ଗୋଟେ ମା ତାରାତାରିଣୀ ମନ୍ଦିର ପ୍ରତିଷ୍ଠା କରାଯାଉ, ଯାହାଫଳରେ କି ମା ତାରାତାରିଣୀଙ୍କର ନାମ ପ୍ରଚାର ପ୍ରସାରିତ ହେବାରେ ସହଯୋଗ ହେବ। ନିଶ୍ଚିତ ଭାବରେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ତ ନଥିଲା, ଏଇଟା ତାଙ୍କର ପର୍ସନାଲି ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ ସେ ଆସିଥିଲେ। ତାଙ୍କର କର୍ମୀମାନେ ତାଙ୍କ ସହିତ ଆସିଥିଲେ, ତାଙ୍କ ଧର୍ମପତ୍ନୀ ବି ଆସିଥିଲେ। ଆଉ ତାଙ୍କ ଧର୍ମପତ୍ନୀ ସହିତ ମୋର ଆଗରୁ ବି ପରିଚୟ ଥିଲା, ସେ ମୋ ସହିତ ପାରିବାରିକ ସମ୍ପର୍କ କଥାବାର୍ତ୍ତା ହୁଅନ୍ତି। ମା ତାରାତାରିଣୀଙ୍କ ବିଷୟରେ, ମାଙ୍କର ମାହାତ୍ମ୍ୟ ବିଷୟରେ ମଧ୍ୟ ସେ ପଚାରି ବୁଝିଥିଲେ
ଏବଂ ମନ୍ଦିର ପୂଜକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମନ୍ତ୍ରୀ ବ୍ରହ୍ମପୁର ଆଇଏସ୍ଇଆର୍ର ସ୍ଥାୟୀ ହଷ୍ଟେଲ ଗୃହର ଉଦ୍ଘାଟନ କରିବା ସହିତ ଦଳୀୟ ଜିଲ୍ଲାସ୍ତରୀୟ କର୍ମୀ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଆଜି ଆମ ପ୍ରିୟ ମନ୍ତ୍ରୀଙ୍କୁ ଆମେ ଭାଟକମୁଣ୍ଡାରେ ସ୍ୱାଗତ କଲୁ ଏବଂ ଏଠାରେ ଏବେ ମନ୍ତ୍ରୀ ପୂଜା କରୁଛନ୍ତି ଆମର ତାରାତାରିଣୀ ମନ୍ଦିରରେ, ପୂଜାରୀମାନଙ୍କ ଦ୍ୱାରା ଆଲୋଚନା କରୁଛନ୍ତି। ଯେଉଁ ଡେଭଲପ୍ କାମରୁ ପାଇଁ ପଇସା ଆସିଛି କେନ୍ଦ୍ରରୁ, ତାର ତଦାରଖା ଦେଖୁଛନ୍ତି କେମିତି ହେଇଛି କାମ। ଆଉ ଲୋକମାନଙ୍କ ମନରେ ଉତ୍ସାହ ଅଛି। କାର୍ଯ୍ୟକର୍ତ୍ତାମାନେ ଭୋର 5ଟାରୁ ଆସି ଜଗିଥିଲେ, ଏତେ ଉତ୍ସାହ ଅଛି କାର୍ଯ୍ୟକର୍ତ୍ତାମାନଙ୍କର। ଦେଖୁଛନ୍ତି ଆପଣ, ଶହ ଶହ କାର୍ଯ୍ୟକର୍ତ୍ତା ଆସିଛନ୍ତି। ଏହାପରେ ମନ୍ତ୍ରୀ ଆଇଜର ଯିବେ ଏବଂ ଗଞ୍ଜାମ ଗସ୍ତ ଅଛି। ତାପରେ ମନ୍ତ୍ରୀ ତ ଏବେ ବୁଲି ଦେଖୁଛନ୍ତି, ତାଙ୍କ ମନ ବହୁତ ଉତ୍ସାହ ଅଛି। ସେଥିପାଇଁ ଆମ ଭାଉଜ ମଧ୍ୟ ଆସିଛନ୍ତି, ମୁଦୁଲା ଭାଉଜ ମଧ୍ୟ ଆସିଛନ୍ତି ତାଙ୍କ ସହିତ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଯେହେତୁ ଗଞ୍ଜାମର ଅଧ୍ୟକ୍ଷ ଦେବୀ ମା ତାରାତାରିଣୀ ସମସ୍ତଙ୍କର ମନରେ ଅଛନ୍ତି, ସେଥିପାଇଁ ସେ ଆଜି ଏ ଗସ୍ତରେ ଆସିଛନ୍ତି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।